କଟକ ସହର ପାଇଁ ଏବଂ ସାରା ଓଡ଼ିଶା ପାଇଁ ଏବଂ ସର୍ବୋପରି ଭାରତୀୟ ଜନତା ପାର୍ଟି ପାଇଁ ଏକ ବିରାଟ ବଡ଼ ଅପୂରଣୀୟ କ୍ଷତି। ସମୀର ଦେ କେବଳ ଗୋଟେ ନାଁ ନଥିଲା, ସମୀର ଦେ ଗୋଟେ ଅନୁଷ୍ଠାନ ଥିଲେ। କଟକ ସହରରେ ସର୍ବଧର୍ମ ଭାଇଚାରାକୁ ନୂତନ ଭାବରେ ପ୍ରତୀକ ସୃଷ୍ଟି କରିବା ପାଇଁ ସମୀର ଦେଙ୍କର ଯେଉଁ ପ୍ରୟାସ ଥିଲା, ଆଜି କଟକ ସହରବାସୀ ତାଙ୍କୁ ଝୁରୁଛନ୍ତି। ଭାଇଚାରାର ପ୍ରତୀକ, ଭାଇଚାରାକୁ ଅକ୍ଷୁଣ୍ଣ ରଖିବା ପାଇଁ ସମୀର ଦେଙ୍କର ବିଧାୟକ ହେବା ପରଠାରୁ ଆଜି ପର୍ଯ୍ୟନ୍ତ କଟକ ସହରର ସମସ୍ତ ସାହି ବସ୍ତିର ମୁରବୀ, ପୂଜା କମିଟିର ସଦସ୍ୟ, ମସଜିଦ ମଦ୍ରସା ମହଲ୍ଲା କମିଟିର ସଦସ୍ୟ, ନେତୃମଣ୍ଡଳୀମାନେ ଆଜି ତାଙ୍କୁ ଝୁରୁଛନ୍ତି। କଟକ ସହର ଆଜି ଭୀଷ୍ମ ପିତାମହକୁ ହରେଇଛି। ସମୀର ଦେ ଆମ ଭାରତୀୟ ଜନତା ପାର୍ଟିକୁ 1980 ମସିହାରେ ଯେତେବେଳେ ପାର୍ଟିର ନାଁ ବର୍ଣ୍ଣ ଚିହ୍ନ ନଥିଲା, ପାର୍ଟି ପ୍ରତିଷ୍ଠା ହେଇଥିଲା, ସମୀର ଦେଙ୍କର ସେ ପ୍ରତିଷ୍ଠାତା ସଦସ୍ୟ ଭାବରେ ପାର୍ଟି ପାଇଁ ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ସେ ନିର୍ବାହ କରୁଥିଲେ। ଏବଂ ବିଗତ କିଛି ଦିନ ହେବ ଦେଖନ୍ତୁ, କଟକରେ ଯେତେବେଳେ ନିର୍ବାଚନ ହେଉଥିଲା 2024 ଲୋକସଭା ଏବଂ ବିଧାନସଭା ନିର୍ବାଚନ, ସମୀର ଦେଙ୍କର ଦେହ ଅସୁସ୍ଥ ସତ୍ତ୍ୱେ ଦାଦା ଯେଉଁଭଳି ଭାବରେ ମୁଁ ଦେଖିଛି 5ଟା ନିର୍ବାଚନ ସେ ଲଢ଼ୁଥିଲେ କେଉଁଭଳି ଭାବରେ, ମୁଁ ସେ ଅନୁଭୂତିଟାକୁ ଅନୁଭବ କରିବାକୁ ପାଇଲି ଏ ନିର୍ବାଚନରେ। ଯେମିତି ପ୍ରାର୍ଥୀ ଡାକ୍ତର ପୂର୍ଣ୍ଣଚନ୍ଦ୍ର ମହାପାତ୍ର ଲଢ଼ୁନଥିଲେ, ଭର୍ତ୍ତୃହରି ମହତାବ ଲଢ଼ୁନଥିଲେ, ସମୀର ଦେ ନିର୍ବାଚନ ଲଢ଼ୁଥିଲେ, ସେଇଭଳି ଭାବରେ ସେ ନିଜ ଅସୁସ୍ଥତା ଥିବା କାରଣରୁ ଡାକ୍ତରଙ୍କର ବାରଣ ସତ୍ତ୍ୱେ ସିଏ ପାର୍ଟିକୁ ନିର୍ବାଚନ ଜିତେଇବା ପାଇଁ, ପାର୍ଟି ପାଇଁ ନିଜ ଜୀବନକୁ ଉତ୍ସର୍ଗ କରିଦେଇ ବାଜି ଲଗେଇ ସେ ଯେଉଁଭଳି ଭାବରେ ଖଟୁଥିଲେ, ପରିଶ୍ରମ କରୁଥିଲେ ଦଳ ପାଇଁ। ଏବଂ ଗତ କିଛି ଦିନ ପୂର୍ବେ ଦଶହରା, କାଳୀପୂଜା, ଭସାଣି ବେଳେ ମଧ୍ୟ କଟକ ସହରବାସୀଙ୍କୁ ବାରଣ ସତ୍ତ୍ୱେ କଟକ ସହରବାସୀ ମନା କଲେ, ଆପଣ ଦାଦା ଆସନ୍ତୁ ନାହିଁ, ବାହାରନ୍ତୁ ନାହିଁ। ପରିବାର ଲୋକ ମନା କଲେ, ଆମେ ସମସ୍ତେ ମନା କଲୁ, କିନ୍ତୁ କଟକ ସହରବାସୀଙ୍କ ପ୍ରତି ତାଙ୍କର ଯେଉଁ ପ୍ରୀତି, ଯେଉଁ ଭାବନା, ଯେଉଁ ଆତ୍ମୀୟତା, ସେଥିପାଇଁ ସେ ବାହାରିକି ପଳେଇଲେ ଏବଂ ଭସାଣି ପରୁ ତାଙ୍କୁ ଇନଫେକ୍ସନ୍ ଅସୁସ୍ଥ ହେଇଗଲା ଏବଂ ସେ ଆମକୁ ଛାଡ଼ି ପଳେଇଗଲେ।
ନିଶ୍ଚିତ ଭାବରେ କୋହଭରା ସମସ୍ତଙ୍କର ପ୍ରତିକ୍ରିୟା। ମୁଁ ସେଇ ଦୃଶ୍ୟ ଆପଣଙ୍କୁ ଏଇଥିପାଇଁ ବାରମ୍ବାର ଦେଖାଉଛି ଯେ ଭିଡ଼ ଭିତରେ ସମସ୍ତେ ବର୍ତ୍ତମାନ ସମୀର ଦେଙ୍କର ଶେଷ ଦର୍ଶନ କରୁଛନ୍ତି। ତାଙ୍କ ବାସଭବନ ଯେଉଁଠି ସମସ୍ତଙ୍କୁ ଏକାଠି କରିଛି, ସମୀର ଦେଙ୍କ ଆବର୍ତ୍ତମାନରେ ସେ ଥିଲେ, ଲୋକମାନେ ଏକାଠି ହେଉଥିଲେ। ତାଙ୍କର ପରଲୋକ ପରେ ମଧ୍ୟ ଶହ ଶହ ସଂଖ୍ୟାରେ, ବହୁ ସଂଖ୍ୟାରେ ତାଙ୍କର ଯିଏ ଶୁଭେଚ୍ଛୁ ଅଛନ୍ତି, ଯେଉଁମାନେ ତାଙ୍କର ନିଜର ଲୋକ ଅଛନ୍ତି, ସମସ୍ତଙ୍କୁ। ଭାଇନା, ଇଏ ଗୋଟେ ଆପଣ ଶ୍ରମିକ ସଂଗଠନ ସହିତ ଜଡ଼ିତ, ସମୀର ଦେଙ୍କର ଦେହାନ୍ତ ଇଏ ଗୋଟେ କେତେ ବଡ଼ ଲସ୍?
ବହୁତ ବଡ଼ ଦୁଃଖଦାୟକ ଘଟଣା। ସମୀର ଭାଇ ଆମର ଜଣେ ପରିବାରର ସଦସ୍ୟ, ଭାରତୀୟ ମଧୁସଂଘ ବହୁତ ଭଲ ପାଉଥିଲେ। 1988 ମସିହା ଡିସେମ୍ବର ମାସ 18 ତାରିଖ ବିଧାନସଭାରେ ପ୍ରଥମ ଭାରତ ଅଙ୍ଗନବାଡ଼ି ଆନ୍ଦୋଳନରେ ସେ ଥିଲେ। 97ରେ ଦମକଳ ପାଣିମାଡ଼ ଲାଠିଚାର୍ଜ ବେଳେ ସମୀର ଭାଇ ଆମ ସାଙ୍ଗରେ ଥିଲେ। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିକଟକୁ ନେଇକି ଯାଇଛନ୍ତି ବହୁତ ଥର। ଆଉ ଯେତେବେଳେ ବିପଦ ପଡ଼େ ଆମ ଉପରେ, ମୋତେ ଯେତେବେଳେ ହତ୍ୟା କରିବା ପାଇଁ ଦଳେ ବାହାରିଥିଲେ, ସମୀର ଭାଇ ଯାଇକି ସେଠି ମଧ୍ୟ ସାହାଯ୍ୟ ସହଯୋଗ କରି ଆସିଥିଲେ। ଆଉ ବିଶେଷ କରି ଭାରତୀୟ ମଧୁସଂଘ ସଦା ସର୍ବଦା ତାଙ୍କୁ ସ୍ମରଣ କରିବ। ମନ୍ତ୍ରୀ ଥିଲାବେଳେ ଆମକୁ ଗୋଟେ CDS sector 8ରେ ଦତ୍ତାତ୍ରେୟ ଭବନ ଘରେ ଯେ ମନ୍ତ୍ରୀ କୋଟାରେ ଦିନେ ଚା ଖାଇବାକୁ ଡାକିଦେଲେ, ଆଉ ବସନ୍ତ ଭାଇ ଆମେ ଗୋଟେ ଘରଟେ ଦିଅ ଅଫିସ୍ କରିବା ପାଇଁ, ସାଙ୍ଗେ ସାଙ୍ଗେ ଦେଇ ଦେଇଥିଲେ। ଆମର ଦୁଃଖ ସୁଖ ସାଥୀ ସଦାବେଳେ ହେଉଥିଲେ, ବହୁ ଆନ୍ଦୋଳନରେ ସାହାଯ୍ୟ ସହଯୋଗ କରୁଥିଲେ। ବହୁତ ବଡ଼ ଅପୂରଣୀୟ କ୍ଷତି, ତାକୁ କେହି ବର୍ଣ୍ଣନା କରିପାରିବେନି। କିନ୍ତୁ ଗୋଟେ ଜିନିଷ ହେଉଛି, ତାଙ୍କର ଏତେ ସାହାଯ୍ୟ ସହଯୋଗ କରୁଥିଲେ ଦୀନ ଦୁଃଖୀ ଦରିଦ୍ରମାନଙ୍କ ପାଇଁ, ସମସ୍ତେ ତାଙ୍କୁ ଭୁଲି ପାରିବେ ନାହିଁ। ଯେଉଁ ସଂଗଠନ ବିପଦ ବେଳେ ପହଞ୍ଚିଗଲେ ସମୀର ଭାଇ ପହଞ୍ଚି ଯାଉଥିଲେ। ଏବେ ନିକଟରେ ଗୋଟେ ଇଲେକ୍ଟ୍ରିସିଟି ପିଲାର ହାତ କଟିଗଲା ଇଲେକ୍ଟ୍ରିକ୍, ସାଙ୍ଗେ ସାଙ୍ଗେ ସମୀର ଭାଇ ମୋତେ ତାଙ୍କ ଗାଡ଼ିରେ ନେଇକି ଅଶ୍ୱିନୀ ହସ୍ପିଟାଲକୁ ଯାଇଥିଲେ। ଅଶ୍ୱିନୀ ହସ୍ପିଟାଲ ଭଲ ମନ୍ଦ ବୁଝିଥିଲେ, ସେ ପିଲା କେମିତି ସୁବିଧା ପାଇପାରିବ। ଏଇଟା ଗୋଟେ ଆଶ୍ଚର୍ଯ୍ୟଜନକ। ସେ ତାଙ୍କର ଏତେ ଶରୀର ଅସୁସ୍ଥ, କିଡ଼ନୀ ଖରାପ, ତଥାପି ବି ସେ ମୋତେ ଗାଡ଼ିରେ ନେଇକି ଅଶ୍ୱିନୀ ହସ୍ପିଟାଲକୁ ଯାଇଥିଲେ।
ମନ ମାନୁନି ତାଙ୍କ ଦେହାନ୍ତ ଖବର?
ନା, ମୁଁ କଳ୍ପନା ବି କରିପାରୁନି। କୋରାପୁଟରେ ଥିଲି, ଅବି ଆସି ଯେତେବେଳେ ପହଞ୍ଚିଲି କେବେ ବି ମନକୁ ବିଶ୍ୱାସ କରିପାରୁନି। କାହିଁକିନା ହସ୍ପିଟାଲ ଯାଇଥିଲୁ ସେଦିନ, ଧର୍ମେନ୍ଦ୍ର ପ୍ରଧାନ ହେରିକା ଆସିଥିଲେ, ଆମେ ସମସ୍ତେ ତାଙ୍କୁ ଭେଟିଥିଲୁ ସବୁ ମୁହୂର୍ତ୍ତରେ। ଘରେ ଆସି ଦାଦାଙ୍କ ପାଖରେ କଣ୍ଟିନ୍ୟୁ 2 ମାସ ପୂର୍ବରୁ ସଦାବେଳେ ପହଞ୍ଚିଥିଲୁ। ଆମର ଯେତେବେଳେ ସର୍ବଭାରତୀୟ ସମ୍ମିଳନୀ 27ଟି ରାଜ୍ୟର ଲୋକ ଆସିଥିଲେ, ସେତେବେଳେ ଆମକୁ ସାହାଯ୍ୟ ସହଯୋଗ କରୁଥିଲେ। ଯେତେବେଳେ ଆମ ବିଏମ୍ଏସ୍ର ବଡ଼ ବଡ଼ ସମ୍ମିଳନୀ ହୁଏ, ମିଟିଂ ହୁଏ, ପାରୁ ପର୍ଯ୍ୟନ୍ତ ସତ ଚେଷ୍ଟା କରନ୍ତି, ଆମକୁ ସାହାଯ୍ୟ କରନ୍ତି। ତାଙ୍କର ସାହାଯ୍ୟ ଜୀବନରେ କଦାପି ଭୁଲି ପାରିବା ନାହିଁ।
ଆଜି ବି ଆମେ ବିଶ୍ୱାସ କରିପାରୁନୁ ହଠାତ୍ ଏମିତି ଦାଦା ଚାଲିଛି ଏବେ ଲେଖି। ଗୋଟେ ଶୋକର ଛାୟା ବାତାବରଣ କଟକ ସହର। ଏଭଳି ଜଣେ ଶ୍ରମିକ ନେତା କୁହନ୍ତୁ, ସେ ବି ଆମ ସଂଘର ସଭାପତି ବି ଥିଲେ, ବହୁତ ସାହାଯ୍ୟ ସହଯୋଗ କରିଛନ୍ତି।
ନିଶ୍ଚିତ ଭାବରେ ସୋନାଲିନ, ଯାହାଙ୍କ ମୁହଁରୁ ଆମେ ଶୁଣିବା ସମସ୍ତଙ୍କର ସେଇ ଗୋଟିଏ କଥା ଯେ ସମୀର ଦେ ସମସ୍ତଙ୍କର ନେତା ଥିଲେ। ସେ ଯେ କେବଳ ବିଜେପି ଦଳର ଆଗଧାଡ଼ିର ନେତା ଥିଲେ, ପୂର୍ବତନ ମନ୍ତ୍ରୀ ଥିଲେ, ତିନିଥର ବିଧାୟକ ଥିଲେ, ସେ କଥା ନୁହେଁ। ଏ ଦୃଶ୍ୟ ବୟାନ କରୁଛି, ଏ ଯେଉଁ କଥା ସମସ୍ତେ କହୁଛନ୍ତି, ଏ କଟକିଆଙ୍କର ନିଜର କଥା ସମସ୍ତେ। ସମୀର ଦେ ସବୁ ପରିସ୍ଥିତିରେ ନିଜେ ଅସୁସ୍ଥ ଥାଇକି ମଧ୍ୟ କେମିତି ଲୋକମାନଙ୍କୁ ସାହାଯ୍ୟ କରିଥିଲେ ସେ କଥା କହୁଛନ୍ତି। ଆପଣ ଘର ଭିତର ଦୃଶ୍ୟ କଥା କହୁଥିଲେ, ଯେତେବେଳେ ଯେତେବେଳେ ଯାଆନ୍ତୁ ତାଙ୍କର ମରଶରୀର ଦର୍ଶନ ପାଇଁ ସବୁବେଳେ ଭିଡ଼ ଲାଗିଛି। ସମସ୍ତେ ଗୋଟିଏ ଗୋଟିଏ କରିକି ତାଙ୍କର ଶେଷ ଦର୍ଶନ କରୁଛନ୍ତି ଏବଂ ଶେଷ ଦର୍ଶନ କରିବା ଭିତରେ ତାଙ୍କର ଯେଉଁମାନେ ସମସ୍ତେ ସମୀର ଦେଙ୍କୁ ଜାଣିଛନ୍ତି, ସମୀର ଦେଙ୍କ ସହିତ ସଂଶ୍ଳିଷ୍ଟ ଅଛନ୍ତି, ସେ ସମସ୍ତଙ୍କର ଗୋଟିଏ ଗୋଟିଏ କଥା ଯେ ଭାଇନା, କେମିତି କ'ଣ ରହିବ ପ୍ରତିକ୍ରିୟା, ପରଲୋକରେ ଗଲେ ସମୀର ଦେ ବର୍ତ୍ତମାନ?
ନାଇଁ, ତାଙ୍କର ସେ ତ କଟକ ସହର ଏକ ଜଣାଶୁଣା ରାଜନୀତିରେ ଏକ ପ୍ରତିଷ୍ଠିତ ବ୍ୟକ୍ତି ଥିଲେ ଏବଂ ମୁଁ ତ ତାଙ୍କ ସହିତ ପ୍ରାୟ 10 ବର୍ଷ କାମ କରିଥିଲି। 1995 ମସିହାରୁ 2003 ମସିହା ପର୍ଯ୍ୟନ୍ତ ମୁଁ ସଂଶ୍ଳିଷ୍ଟ ଥିଲି ରାଜନୀତିରେ ତାଙ୍କ ସହିତ ଏବଂ ମୋର ରାଜନୀତିକ ଗୁରୁ ମଧ୍ୟ ସେ ଥିଲେ। ଏବଂ 2003ରୁ 2009 ପର୍ଯ୍ୟନ୍ତ ମଧ୍ୟ ମନ୍ତ୍ରୀ ଥିଲା ସମୟରେ ମଧ୍ୟ ମୁଁ ତାଙ୍କ ସହିତ କାର୍ଯ୍ୟ କରିଛି। ତାଙ୍କ ରାଜନୀତିର ବହୁତ ଗୁଡ଼ିଏ ଜିନିଷ ଆମକୁ ଶିଖିବାର ଥିଲା। ତାଙ୍କର ସବୁଠୁ ବଡ଼ ଜିନିଷ ଥିଲା, ସଂଗଠନରେ ନିବିଡ଼ ଭାବରେ ସେ ଗ୍ରାସ ରୁଟ୍କୁ ଯାଉଥିଲେ, ତଳ ସ୍ତରକୁ ଯାଉଥିଲେ, କର୍ମୀମାନଙ୍କ ସହିତ ମିଶୁଥିଲେ ଏବଂ କର୍ମୀମାନଙ୍କୁ ମଧ୍ୟ କେମିତି ପ୍ରତିଷ୍ଠିତ କରାଯିବ ତାର ମଧ୍ୟ ଉଦ୍ୟମ ସେ ରଖୁଥିଲେ। ସେଇଟା ବହୁତ ବଡ଼ ଜିନିଷ ଥିଲା। ତେଣୁ ବହୁତ ଦୁଃଖ ବି ଲାଗୁଛି, ମର୍ମାହତ ଲାଗୁଛି, କାରଣ ଆମେ ରାଜନୀତି ଯେତେବେଳେ ମୁଁ ଆସିଥିଲି, ବ୍ୟକ୍ତିଗତ ଭାବରେ ତାଙ୍କରି ସଂସ୍ପର୍ଶରେ ଆସିଥିଲି 95 ମସିହାରେ। ତେଣୁ ବହୁତ ଦୁଃଖ ଲାଗୁଛି, କିନ୍ତୁ ତାଙ୍କ ଭଳିଆ ବ୍ୟକ୍ତିତ୍ୱ ଆଉ କଟକ ସହର କେବେ ବି ପାଇବ ନାହିଁ।
ପ୍ରତିକ୍ରିୟା, ଆପଣ ତ ଜାଣିଛନ୍ତି ସମୀର ଦେଙ୍କୁ ନିକଟରୁ।
ମୁଁ ବହୁତ ନିକଟରୁ ତାଙ୍କୁ ଜାଣିଛି। ମାନେ ମୁଁ ପ୍ରଶାସନିକ ସେବାରେ ଥାଇ, ସିଏ ମନ୍ତ୍ରୀ ଥାଇ, ତାଙ୍କ ସହିତ ଗୋଟେ ଅନେକ ଗୋଟେ ଅମାୟିକ ସମ୍ପର୍କ ଥିଲା। ତାଙ୍କର ବିଶେଷତ୍ୱ ଥିଲା, ସେ ସାଧାରଣ ଲୋକଙ୍କ ସହିତ ମିଶୁଥିଲେ, ତଳ ସ୍ତରକୁ ଯାଉଥିଲେ, ଭଲ ମନ୍ଦ କଥା ବୁଝୁଥିଲେ, ବସ୍ତି ବାସିନ୍ଦାଙ୍କ କଥା ବୁଝୁଥିଲେ। ନିବିଡ଼ ଭାବରେ ସାଧାରଣ ଲୋକଙ୍କ ସହିତ ସମ୍ପର୍କ ରଖିକି କଟକରେ କେମିତି ସର୍ବାଙ୍ଗୀନ ଉନ୍ନତି ପାଇଁ ଉନ୍ନତି ହେଇପାରିବ, ସେଥିପାଇଁ ସେ ପ୍ରାଣପଣେ ଚେଷ୍ଟା କରିଥିଲେ।